ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ମାଛ ତରକାରୀ ହେବ। ଇଏ ହେଉଛି ରୋହିମାଛ, ସୋରିଷ ମସଲା ଦିଆ ହେବ। ଦେଖନ୍ତୁ, ମାଛ ପୁରା ଅଲରେଡ଼ି ଭଜା ସରିଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। କେତେ ସୁନ୍ଦର ମାଛ ଦେଖାଯାଉଛି। ମୁଁ ଅଲରେଡ଼ି ସବୁ ଭାଜି ଭୁଜି ରଖିଦେଇଛି। ଏଇଠି ଆଳୁ ଭାଜିକି ରଖିଛି। ଏଇଠି ମସଲା ହେଇଯାଇଛି ଦେଖନ୍ତୁ। ଏବେ ପକେଇବା। କଢ଼େଇ ତାତିଲା, ତାତି ଆସିଲାଣି। ଜିରା ପକେଇଲି। ଦେଖନ୍ତୁ, ମସଲା ପକେଇ ଦେଇଛି। ଟିକେ ଲାଲ କରିବା ପାଇଁ କିଛିଟା ଲଙ୍କା ଗୁଣ୍ଡ, ଟିକେ ପାଣି ଦେଇ କଷିବା। ଦେଖନ୍ତୁ ସାଙ୍ଗମାନେ, ସବୁ ମସଲା ପଡ଼ିଯାଇଛି, ଲୁଣ ଫୁଣ ସବୁ ପଡ଼ିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ମସଲା, ଧନିଆ ମସଲା ସବୁ ପଡ଼ିଯାଇଛି, ଚିକେନ୍ ମସଲା। ଏଠି ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତରକାରୀ ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଖାଇବୁ, ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏଠି ଯାହା ଖାଇବି। ତରକାରୀଟା ପୁରା ଟେଷ୍ଟି ହେଇଥିବ, ଦେଖିବା। ବଢ଼ିଆ ହେଇଛି। ଆପଣମାନେ ଖାଇବା ଆସନ୍ତୁ ବା ନିଅନ୍ତୁ। ବଢ଼ିଆ ହେଇଛି। ତରକାରୀ ବି ବହୁତ ବଢ଼ିଆ ଟେଷ୍ଟି ଥିଲା। ମୁଁ ଏବେ ବର୍ତ୍ତମାନ ଖାଇସାରିଛି। ଆପଣମାନଙ୍କୁ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଭିଡ଼ିଓ ନେଇକି ଆସିବି।